ଖଇରା ବ୍ଲକ ଅନ୍ତରା ହାଇସ୍କୁଲ ପଡ଼ିଆରେ ଅନ୍ତରା ମହୋତ୍ସବ ଦ୍ୱିତୀୟ ସଂଧ୍ୟା ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ତଥା ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ତଥା କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ଯୋଗଦେଇ ଅନ୍ତରା ମାଟିକୁ ସମ୍ମାନ ଜଣାଇବା ସହିତ ଏ ଅନ୍ତରା ମହୋତ୍ସବ ଭ୍ରାତୃତ୍ୱ ଭାବ, ଭାଇଚାରା ସୃଷ୍ଟି କରିଥିବା ନେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଷଡ଼ାନନ୍ଦ ପାଣିଗ୍ରାହୀ ଯୋଗଦେଇ ଅନ୍ତରା ମାଟି କଳା ସଂସ୍କୃତିର ମାଟି, ଏ ମହୋତ୍ସବ ଦୀର୍ଘ ଦିନ ଧରି ବଜାୟ ରହିଥାଉ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଖଇରା ବ୍ଲକ କଂଗ୍ରେସ ସଭାପତି ଶରତଚନ୍ଦ୍ର ଦାସ, ମହୋତ୍ସବ କମିଟିର ସମ୍ପାଦକ ଜ୍ୟୋତିରଞ୍ଜନ ପଣ୍ଡା, ମଞ୍ଚ ଆବାହକ ଭାବେ ବସନ୍ତ କୁମାର ବିଶ୍ୱାଳ, ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନା ପ୍ରମୁଖ ଯୋଗଦେଇ ନିଜର ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଅନ୍ତରା ମହିତପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ହାସ୍ୟ ଅଭିନେତା ଗୋଲୁଆ କମେଡି ହଜାର ହଜାର ସଂଖ୍ୟକ ଦର୍ଶକମାନଙ୍କୁ ବେଶ ଉତ୍ସାହିତ କରିଥିବା ସହିତ ଆସିଥିବା ଦର୍ଶକମାନେ ଚାଟ୍ ଚାଉମିନରେ ମଜା ଉଠାଇଥିଲେ।
ଏଇଟା ଗୋଟେ ନିଆରା ମହୋତ୍ସବ ଆମ ଖଇରା ବ୍ଲକ ପାଇଁ ହେଇଛି, ଯୋଉଟାକି ଏଠି ଭାଇଚାରାର ବାର୍ତ୍ତା ଦେଇଛି ଯେ ଏଠି କୌଣସି ଦଳ ମତ ନିର୍ବିଶେଷରେ ସମସ୍ତେ ସମାନ। ଯୋଉଟା ଆଜି ଦିନ ପାଇଁ ଯୋଉଟା ହଉଛି, ପିଲାମାନଙ୍କର ମନ ଖୁସି, ଯୋଉଟା ବ୍ୟସ୍ତବହୁଳ ଜୀବନ ଭିତରେ ଏଣ୍ଟରଟେନମେଣ୍ଟର ସୁରାକ ଯୋଗେଇଛନ୍ତି ଏ ଅନ୍ତରା ମହୋତ୍ସବ। ଅନ୍ତରା ମହୋତ୍ସବ କମିଟିକୁ ମୁଁ ଧନ୍ୟବାଦ ଜଣାଉଛି।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।